ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟା ଗରମ ହେଇସାରିଲା ପରେ ମୁଁ ଏଥିରେ କିଛି ତେଲ ଦେଇଦେବି। ତେଲଟା ଗରମ ହେଲା ପରେ ମୁଁ ପୁଣି ଥରେ ଆମ୍ବ ଖଟା ପାଇଁ ଯାହା ଯାହା କରୁଛି ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଠି ମୁଁ ଆମ୍ବ ନେଇଯାଇଛି। ଏ ଆମ୍ବଟାକୁ ମା ପୁରା ଭଲସେ କାଟିକିନା ଧୋଇ ଦେଇକିନା ଦେଇଛନ୍ତି। ଏଇଟା ଆମ ଗଛ ଆମ୍ବ, ଟାକୁଆ ବି ହେଇନି। ଫାଷ୍ଟ ଆଜି ଆମ୍ବ ଖଟା ହେବ। ଏଠି ଲୁଣ, ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି କିଛି ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଫୁଟଣ। ଏଠି ମୁଁ ରସୁଣ ଆଉ ଅଦାର ପେଷ୍ଟ ନେଇଛି। ଆଉ ଏଇଟା ଖଟା କରିବା ପାଇଁ ଗୁଡ଼। ଗରମ ହେଇସାରିଲାଣି, ଏବେ ଆମେ ଏଥିରେ ଫୁଟଣ ପକାଇଦେବା, 2ଟା ଶୁଖିଲା ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତାପରେ ଏଥିରେ କିଛି ହଳଦୀ ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଭଲସେ ଟିକେ ଲଙ୍କାଟା କଷିଦେବି। ଅଳ୍ପ ଲୁଣ ଦେବି ଏଥିରେ ଟିକେ ମସଲାଟା କଷି ହେବା ପାଇଁ। ତାପରେ ମୁଁ ଭଲସେ କଷିବି ଟିକେ ନାକୁ। ମସଲାଟା ପୁରା କଷି ଆସିଲାଣି, ମୁଁ ଏବେ ଆମ୍ବ ଦେଇଦେବି। ଆମ୍ବ ଦେଇକି ଆମ୍ବ ସହିତ ମସଲାଟାକୁ ପୁରା କଷିବି। ଆମ୍ବଟା ପୁରା ସିଝି ଆସିଲାଣି, ଏବେ ଆମେ ଏଥିରେ ଗୁଡ଼ ପକାଇଦେବା। ବାସ୍, ଗୁଡ଼ ଦେଇକିନା ଏବେ ଭଲସେ ତାକୁ ମେଲ୍ଟ କରିଦେବା। ପୁରା ଆମ୍ବ ଖଟା ପୁରା ରେଡ଼ି ହେଇଯାଇଛି। ଲାଷ୍ଟକୁ ଜିରା ଗୁଣ୍ଡ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ପୁରା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଖଟାଟା କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ଆମ୍ବ ଖଟା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସୁନ୍ଦର ରେସିପିଟି ଭଲ ଲାଗିଥିବ। ଯଦି ଏହାକୁ ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ।